ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ପୁରା ନୂଆ ଷ୍ଟାଇଲରେ ମ୍ୟାଗି ମସଲା ରେସିପି। ଆଉ ଏ ମ୍ୟାଗି ମସଲାକୁ ପିଲାମାନେ ବହୁତ ପସନ୍ଦ କରନ୍ତି ଆଉ ପିଲାମାନେ ବହୁତ ଖୁସିରେ ଖାଇଥାନ୍ତି। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ମୁଁ କେମିତି ବନଉଛି ସେ ପ୍ରୋସେସକୁ ଫଲୋ କରିକି ଆପଣମାନେ ବି ଘରେ ବନାନ୍ତୁ। ତାହେଲେ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ରେସିପି। ମ୍ୟାଗି ମସଲା ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ପ୍ରଥମେ ମୁଁ 5ଟି ମ୍ୟାଗି ପ୍ୟାକେଟ୍ ନେଇଛି ଆଉ ତାକୁ ବାହାର କରିକି ଏମିତି ଗୋଟେ ବାଉଲରେ ରଖିଛି। ଆଉ ତାପରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନ୍ ଚପ୍ କରିକି ଏଠି ରଖିଛି। ଆଉ ଗୋଟେ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କାଟିକି ରଖିଛି। ଆଉ ତାପରେ ମ୍ୟାଗିରେ ଯେଉଁ ମସଲା ଥାଏ, ସେ ମସଲାକୁ ମୁଁ ଗୋଟେ ବାଉଲକୁ ବାହାର କରିନେଇଛି। ଆଉ ତାପରେ କିଛି ଅଦା ଆଉ ରସୁଣକୁ ଛେଚିକି ନେଇଛି ଆଉ କିଛି ଧନିଆ ପତ୍ର ନେଇଛି। ତାପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ଗାଜରକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ତାପରେ ଫୁଲକୋବିକୁ ବି ଏମିତି ଛୋଟ ଛୋଟ କାଟିକି ନେଇଛି। ଆଉ କିଛି ଗ୍ରୀନ୍ ମଟର ନେଇଛି। ଆଉ ଏଠି 3ଟି କଞ୍ଚା ଲଙ୍କାକୁ ମୁଁ ଫାଳ କରି ନେଇଛି। ଆଉ ଏଠି ବିନ୍ସକୁ ବି ମୁଁ ଛୋଟ ଛୋଟ କାଟିକି ନେଇଛି। ତ ଏବେ ଚାଲନ୍ତୁ ଆମେ ମ୍ୟାଗି ବନେଇବା। ତ ମ୍ୟାଗି ବନେଇବା ପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇରେ ବଡ଼ 2 ଚାମଚ ତେଲ ଗରମ କରିନେଉଛି। ଆଉ ତେଲ ଗରମ ହେଲା ପରେ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇକି ହାଲକା ଭାଜି ନେଉଛି। ତ ପିଆଜ କଞ୍ଚା ଲଙ୍କା ଅଳ୍ପ ଭାଜି ହେଲା ପରେ ଆମେ ସେଥିରେ ଛେଚା ଅଦା ଆଉ ରସୁଣକୁ ଦେଇଦେବା ଆଉ ତାପରେ ଗ୍ରୀନ୍ ମଟର ଦେଇଦେବା। ଏସବୁକୁ ଭଲ ଭାବେ ଭାଜି ନେବା, ଯେମିତିକି ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଯିବ ଆଉ ଗ୍ରୀନ୍ ମଟରଟା ଅଧା ଭାଜି ହେଇଯିବ। ତ ଏଠି ଦେଖନ୍ତୁ, ପିଆଜ ଆଉ ଗ୍ରୀନ୍ ମଟର ହାଲକା ଭାଜି ହେଇଗଲାଣି। ଆଉ ଏବେ ଆମେ ସବୁ ଭେଜିଟେବଲ୍ସକୁ ପକେଇକି ଭାଜି ନେବା। ଆଉ ପରିବା ଭଲ ଭାବେ ସିଝିବା ପାଇଁ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଆଉ ଲୁଣଟା ଯଦି ଏଇ ଷ୍ଟେଜରେ ଦେବେ ନା, ଆମର ପରିବାଟା ଶୀଘ୍ର ସିଝିଯିବ। ତାପରେ ଲୁଣ ଦେଇକି ଭଲ ଭାବେ ଗୋଳେଇଲା ପରେ ଆମେ କିଛି ସମୟ ପାଇଁ ଘୋଡ଼େଇ ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମର ପରିବା ହାଲକା ହାଲକା ସିଝି ଆସିଲାଣି। ଆଉ ଏଇ ଷ୍ଟେଜରେ ଆମେ କିଛି ଗୁଣ୍ଡ ମସଲା ଦେଇଦେବା। ତ ଦେଖନ୍ତୁ, ଗୁଣ୍ଡ ମସଲାରେ ମୁଁ ପ୍ରଥମେ ରଖିଛି ହଳଦୀ ଗୁଣ୍ଡ ଅଧା ଚାମଚ ଆଉ 1 ଚାମଚ କାଶ୍ମୀର ରେଡ୍ ଚିଲି ପାଉଡର ଦେଇଦେବା ଏଠି। ତାପରେ କାଟି ରଖିଥିବା ଟମାଟୋକୁ ଏଠି ଦେଇଦେବା। ଦେଇକି ଏ ସବୁକୁ ଭଲ ଭାବେ ମିଶେଇ ନେବା। ତ ମିଶେଇଲା ପରେ ପୁଣି ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମର ଟମାଟୋ ଆଉ ପରିବା ଭଲ ଭାବେ ସିଝି ଆସିଲାଣି। ଆଉ ଏଇ ଷ୍ଟେଜରେ ଆମେ ପାଣି ଦେଇଦେବା। ତ ମୁଁ ଏଠି 5 ପ୍ୟାକେଟ୍ ମ୍ୟାଗି ପାଇଁ 3 କପ୍ ପାଣି ୟୁଜ୍ କରୁଛି। ଆପଣ ଯଦି ଅଧିକ ମ୍ୟାଗି ନେଉଛନ୍ତି, ତାହେଲେ ଅଧିକ ପାଣି ନେବେ। ତ ପାଣି ଦେଇସାରିଲା ପରେ ଭଲ ଭାବେ ପରିବା ସହିତ ଗୋଳେଇ ନେବା ଆଉ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ତ ଏବେ ଦେଖନ୍ତୁ, ଆମର ପାଣି ଭଲ ଭାବେ ଫୁଟିଗଲାଣି। ଏବେ ସେଥିରେ ମ୍ୟାଗି ପକେଇଦେବା। ତ ଏଠି ମୁଁ ସବୁ ମ୍ୟାଗିକୁ ପକେଇ ନେଉଛି ଆଉ ତାକୁ ହାଲକା ହାଲକା କରିକି ଗୋଳେଇ ନେଉଛି। ଆଉ ଗରମ ପାଣିରେ ଏମିତି ପକେଇଲେ ସେ ଅଟୋମେଟିକ୍ ଆମର ମ୍ୟାଗିଟା ଖୋଲିଯିବ। ତାପରେ ଆପଣମାନେ ଭଲ ଭାବେ ଇଜିଲି ମିଶେଇ ପାରିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମ୍ୟାଗି ଭଲ ଭାବେ ଖୋଲି ଯାଇଛି ଆଉ ପରିବା ସହିତ ଭଲ ଭାବେ ମିଶି ଯାଇଛି। ଆଉ ଏବେ ଆମେ କ'ଣ କରିବା? କିଛି ସମୟ ପାଇଁ ତାକୁ ଲୋ ଫ୍ଲେମ୍ରେ ଘୋଡ଼େଇକି କୁକ୍ କରିନେବା। ଆଉ 2 ମିନିଟ୍ ପରେ ତାର ଘୋଡ଼ଣୀ ବାହାର କରିକି ଆମେ ସେଥିରେ ଯେଉଁ ମ୍ୟାଗି ମସଲା ଦେଇଦେବା ଆଉ ତାପରେ କଟା ଧନିଆ ପତ୍ର ଦେଇଦେବା। ଏସବୁ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଆଉ ଯେଉଁ ଏକ୍ସଟ୍ରା ପାଣି ଟିକେ ଅଛି ମ୍ୟାଗିରେ, ତାକୁ ହାଇ ଫ୍ଲେମ୍ରେ ଗୋଳେଇ ଗୋଳେଇ ଶୁଖେଇ ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମର ପ୍ରସ୍ତୁତ ହେଇଗଲା ଭେଜିଟେବଲ୍ସ ମ୍ୟାଗି ମସଲା। ଏହି ରେସିପିକୁ ଆପଣମାନେ ଘରେ ନିହାତି ବନାନ୍ତୁ। ଏଇଟା ବହୁତ ସହଜ ରେସିପି ଆଉ ପିଲାମାନେ ତ ଏଇଟାକୁ ବହୁତ ଖୁସିରେ ଖାଇବେ, ଯଦି ମୋ ପ୍ରୋସେସରେ ଆପଣମାନେ ବନେଇବେ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ପୁଣି ଦେଖାବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।